ଅପରଚ୍ୟୁନିଟି ଏମିତି ଏକ ଶବ୍ଦ ଯାହା ଆପଣଙ୍କର ଭାଗ୍ୟ ବଦଳାଇ ଦେଇଥାଏ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅପରଚ୍ୟୁନିଟି କେତେ ଯେ ଆବଶ୍ୟକ, ଏ ଭିଡ଼ିଓଟି ଆପଣ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କି ପ୍ରତି ଜିନିଷ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଅପରଚ୍ୟୁନିଟି ମିଳିଥାଏ। ଚାଲନ୍ତୁ, ଗୋଟେ ଛୋଟିଆ ଷ୍ଟୋରି ମାଧ୍ୟମରେ ମୁଁ ଆଜି ଆପଣଙ୍କୁ ବୁଝେଇ ରହୁଛି କି ଅପରଚ୍ୟୁନିଟିକୁ କିପରି। ଗୋଟିଏ ସହରରେ ଦୁଇ ଜଣ ବନ୍ଧୁ ଥାଆନ୍ତି। ଦୁଇ ଜଣ ବନ୍ଧୁଙ୍କ ପାଖରେ ଟଙ୍କାର ଭାରି ଅଭାବ ଥାଏ। ଦୁଇ ଜଣ ବନ୍ଧୁ ସମୁଦ୍ର କୂଳରେ ବସି ଚିନ୍ତା କରୁଥାନ୍ତି। ଏହି ସମୟରେ ହଠାତ୍ ପ୍ରଥମ ବନ୍ଧୁ ଜଣକ ମନରେ ଏକ ଭାବନା ଆସିଥାଏ। ସେ ତାଙ୍କ ବନ୍ଧୁକୁ କୁହନ୍ତି, ଯଦି ଆମେ ଏହି ସମୁଦ୍ର କୂଳରୁ କିଛି ଶଙ୍ଖ କଲେକ୍ଟ କରିପାରିବା, ତେବେ ସେହି ଶଙ୍ଖକୁ ବିକ୍ରି କରି ଆମେ କିଛି ଟଙ୍କା ସଞ୍ଚୟ କରିପାରିବା। ଦୁଇ ଜଣ ବନ୍ଧୁ ଏହି କଥାରେ ଏକମତ ହେଲେ। ସେ ସମୁଦ୍ର କୂଳରୁ ଶଙ୍ଖ କଲେକ୍ଟ କରିବାରେ ଲାଗି ପଡ଼ିଲେ। କିଛି ଶଙ୍ଖ କଲେକ୍ଟ କରିସାରିବା ପରେ ହଠାତ୍ ପ୍ରଥମ ବନ୍ଧୁ ଜଣକ ଏକ ବଡ଼ ଶଙ୍ଖ ପାଇଯାଆନ୍ତି। ତାଙ୍କ ବଡ଼ ଶଙ୍ଖ ପାଇଯିବା ଦେଖି ଦ୍ୱିତୀୟ ବନ୍ଧୁ ଜଣକ ମନରେ ଏକ ଭାବନା ଆସେ କି ସେ ତ ଏତେ ବଡ଼ ଶଙ୍ଖ ପାଇଗଲା, ତାର ଭ୍ୟାଲୁ ଅଧିକ ରହିବ, ତାର ମୂଲ୍ୟ ସେ ଅଧିକରେ ବିକ୍ରି କରିବ। ଯଦି ମୁଁ ସେହିଭଳି ଏକ ବଡ଼ ଶଙ୍ଖ ଦୁଇଟି ପାଇଚାହାନ୍ତି, ତେବେ ତାଠାରୁ ଅଧିକ ଟଙ୍କାରେ ବିକ୍ରି କରିପାରନ୍ତି। ଏଇ କଥା ଦେଖି, ଏଇ କଥା ଭାବି ଦ୍ୱିତୀୟ ବନ୍ଧୁ ଜଣକ ଛୋଟ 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 ଶଙ୍ଖକୁ ଇଗ୍ନୋର କରିବାରେ ଲାଗିଲେ। ତାଙ୍କ ପାଖରେ ଥିବା ଯାହା ଛୋଟ ଶଙ୍ଖ ସେ କଲେକ୍ଟ କରିଥିଲେ, ତାକୁ ମଧ୍ୟ ଇଗ୍ନୋର କରିବାରେ ଲାଗିଲେ। ପ୍ରଥମ ବନ୍ଧୁ ଜଣକ ଏକ ବଡ଼ ଶଙ୍ଖ ତ ପାଇସାରିଛନ୍ତି, ତାପରେ ଯାହା ବି ଛୋଟ ଛୋଟ ଶଙ୍ଖ ତାଙ୍କ ରାସ୍ତାରେ ଆସିଥାଏ, ସବୁକିଛି ସେ କଲେକ୍ଟ କରୁଥାନ୍ତି। ଦ୍ୱିତୀୟ ବନ୍ଧୁ ଜଣକ ବଡ଼ ଶଙ୍ଖ ପାଇବା ଚକ୍କରରେ ଛୋଟ ଛୋଟ ଶଙ୍ଖକୁ ଇଗ୍ନୋର କରି ଚାଲନ୍ତି। ଏମିତିରେ ସମୟ ଅତିବାହିତ ହୋଇଯାଏ, ସକାଳୁ ସନ୍ଧ୍ୟା ହୋଇଯାଏ। ଦୁଇ ଜଣ ବନ୍ଧୁ ଫେରିବା ପାଇଁ ରେଡ଼ି ହୁଅନ୍ତି। ଫେରିବା ସମୟରେ ଦୁଇ ଜଣ ବନ୍ଧୁ ଯାହା ସବୁ ଶଙ୍ଖ କଲେକ୍ଟ କରିଥିଲେ, ତାକୁ ବିକ୍ରି କରିବା ପାଇଁ ଚାହାନ୍ତି। ବନ୍ଧୁ ଲକ୍ଷ୍ୟ କରିବେ, ପ୍ରଥମ ବନ୍ଧୁ ଜଣକ କିଛି ଛୋଟ ଶଙ୍ଖ ଆଉ ଗୋଟିଏ ବଡ଼ ଶଙ୍ଖ କଲେକ୍ଟ ତ କରିଥିଲେ। ଦ୍ୱିତୀୟ ବନ୍ଧୁ ଜଣକ ବଡ଼ ଶଙ୍ଖ ପାଇବା ଚକ୍କରରେ ନା ତାଙ୍କ ପାଖରେ ଥିଲା ବଡ଼ ଶଙ୍ଖ, ନା କିଛି ଛୋଟ ଶଙ୍ଖ, କାରଣ ସେ ପ୍ରତି ଛୋଟ ଶଙ୍ଖକୁ ଇଗ୍ନୋର କରି ଚାଲିଥିଲେ। ପ୍ରଥମ ବନ୍ଧୁ ଜଣକ ବଡ଼ ଶଙ୍ଖଟିକୁ 1000 ଟଙ୍କା ଆଉ ସାନ ଶଙ୍ଖ ଗୁଡ଼ିକୁ ଯେତେ ସବୁ ସେ କଲେକ୍ଟ କରିଥିଲେ, ସବୁଗୁଡ଼ିକର ଭ୍ୟାଲୁ ତାଙ୍କର ହୋଇଯାଏ 3000 ଟଙ୍କା। ସେଇଠି ଦ୍ୱିତୀୟ ବନ୍ଧୁ ଜଣକ ଅନୁତାପ କରନ୍ତି, ଯଦି ମୁଁ ସେଇ ଛୋଟ ଛୋଟ ଶଙ୍ଖକୁ କଲେକ୍ଟ କରିଥାନ୍ତି, ତେବେ ମୁଁ ମଧ୍ୟ 3000 ଟଙ୍କା ଇନକମ୍ କରିପାରିଥାନ୍ତି। ତ ବନ୍ଧୁ, କହିବାର ଅର୍ଥ ସେଇଠି ସେ ପ୍ରଥମ ବନ୍ଧୁ ଜଣକ କୁହନ୍ତି ଯେ ତୁମେ ଯେଉଁ ଛୋଟ ଛୋଟ ଶଙ୍ଖକୁ ଇଗ୍ନୋର କରି ଚାଲୁଥିଲ, ସେଇ ସବୁ ଶଙ୍ଖ ଗୁଡ଼ିକୁ ମୁଁ କଲେକ୍ଟ କରୁଥିଲି। ତ ଏ କଥା ଶୁଣି ସାରିବା ପରେ ଦ୍ୱିତୀୟ ବନ୍ଧୁ ଜଣକ ଆହୁରି ଅନୁତପ୍ତ ହେଇଗଲେ। କହିବାର ଅର୍ଥ ବନ୍ଧୁ, ଜୀବନରେ ବଡ଼ ସ୍ୱପ୍ନ ତ ଦେଖ, କିନ୍ତୁ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଲାଇଫରେ ଆସୁଥିବା ଛୋଟ ଛୋଟ ମୌକାର ବ୍ୟବହାର କର। ହଠାତ୍ କେହି ବଡ଼ ଲୋକ ହେଇପାରନ୍ତି ନାହିଁ, ହଠାତ୍ କୌଣସି ବଡ଼ ଅପରଚ୍ୟୁନିଟି ଆସେ ନାହିଁ। ଛୋଟ ଛୋଟ ମୌକା ହିଁ ଗୋଟେ ବଡ଼ ସଫଳତା ଦେଇଥାଏ। ତ ଫ୍ରେଣ୍ଡସ୍, ସକ୍ସେସ୍ ହେବାର କୌଣସି ସର୍ଟକଟ୍ କି ନଥାଏ। ସକ୍ସେସ୍ ହେବା ପାଇଁ ଡେଲି ଡେଲି ଅପରଚ୍ୟୁନିଟିକୁ ବ୍ୟବହାର କରିବା ପାଇଁ ପଡ଼ିଥାଏ। କହିବାର ଅର୍ଥ ଫ୍ରେଣ୍ଡ, ଦୁଇ ଜଣ ବନ୍ଧୁଙ୍କର ଲକ୍ଷ୍ୟ ଥିଲା ଏକ କି ସେମାନେ କିଛି ଶଙ୍ଖ କଲେକ୍ଟ କରି ଟଙ୍କା ଇନକମ୍ କରିବେ। ପ୍ରଥମ ବନ୍ଧୁ ଜଣକ ତ କଲେକ୍ଟ କଲେ, ଦ୍ୱିତୀୟ ବନ୍ଧୁ ଜଣକ ବଡ଼ ଶଙ୍ଖ ପାଇବା ଚକ୍କରରେ ଛୋଟ ଛୋଟ ଶଙ୍ଖକୁ ଇଗ୍ନୋର କରିଚାଲେ। ତ ଫ୍ରେଣ୍ଡସ୍, ଟାର୍ଗେଟ୍, ଲକ୍ଷ୍ୟ ଥିଲା ଟଙ୍କା ଇନକମ୍ କରିବା। ଛୋଟ ଶଙ୍ଖରୁ ମଧ୍ୟ ଟଙ୍କା ଇନକମ୍ କରିପାରିଥାନ୍ତେ। ତ ସେଇଭଳି ଡେ ଟୁ ଡେ ଲାଇଫ୍ରେ ଆମର ଛୋଟ ଛୋଟ ଯାହା ବି ଅପରଚ୍ୟୁନିଟି ଆସୁଛେ, ସବୁକିଛି ବ୍ୟବହାର କରି ବଡ଼ ସକ୍ସେସ୍ ପାଇପାରିବେ। ସେଥିପାଇଁ କେବେ ବି ନିଜର ଅପରଚ୍ୟୁନିଟିକୁ ହରାନ୍ତୁ ନାହିଁ, ମୌକାକୁ ହରାନ୍ତୁ ନାହିଁ। ଡେ ଟୁ ଡେ ଲାଇଫ୍ରେ ପ୍ରତିଦିନ ଆପଣଙ୍କ ପାଇଁ କିଛି ନା କିଛି ମୌକା ଜୀବନ ଦେଇଥାଏ, ସେସବୁକୁ ବ୍ୟବହାର କରନ୍ତୁ, ସକ୍ସେସ୍ ନିଶ୍ଚୟ ମିଳିବ। ଜୟ ହିନ୍ଦ, ଜୟ ଭାରତ।